ନମସ୍କାର ଦର୍ଶକ ବନ୍ଧୁ, ଓଆରଏସ୍ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏଭଳି ଏକ ଘଟଣା ବିଷୟରେ ଆପଣଙ୍କୁ ଅବଗତ କରେଇବୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଆଉ ଚକିତ ମଧ୍ୟ କରାଇବ। ସାରା ରାଜ୍ୟରେ କେଉଁଠି ବିଦ୍ୟାଳୟ ଅଛି ଆଉ ସେଇଠି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ଆଉ କେଉଁଠି ଛାତ୍ରଛାତ୍ରୀ ଅଛି, ଶିକ୍ଷକ ଅଛି, ବିଦ୍ୟାଳୟ ନାହିଁ। କିନ୍ତୁ ଏଭଳି ଗୋଟେ ଘଟଣା ଆଜି ଆମେ ଆପଣଙ୍କୁ ଦେଖେଇବୁ, ଯୋଉଠି ବିଦ୍ୟାଳୟ ଅଛି, ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ନାହାନ୍ତି, ଆଉ ମାତ୍ର ୬ ଜଣ ଶିକ୍ଷକଙ୍କୁ ୬ ଜଣ ଛାତ୍ରର ପାଠ ପଢ଼ାଇବାର ଦାୟିତ୍ୱ ମିଳିଛି। ଏଭଳି ଏକ ବିଦ୍ୟାଳୟ ଗଞ୍ଜାମ ଜିଲ୍ଲା ଗୋପାଳପୁର ସହରରେ ଆମେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ ଓଆରଏସ୍ ଡିଜିଟାଲ।
1992 ମସିହାରେ ଗୋପାଳପୁର ସମୁଦ୍ର କୂଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସ୍ଥାପନ କରିଥିଲେ ଏହି ବାଳିକା ଉଚ୍ଚ ବିଦ୍ୟାଳୟ। ଠିକ୍ ସେହି ସମୟରେ ଗୋପାଳପୁରରେ ଚାରି ଗୋଟି ଉଚ୍ଚ ବିଦ୍ୟାଳୟ ରହିଥିଲା। ଗୋଟିଏ ସରକାରୀ ଓ ଗୋଟିଏ ବେସରକାରୀ ସହ ଅନ୍ୟ ଗୋଟିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଥିଲା। ସେତେବେଳକୁ ଏହି ବାଳିକା ଉଚ୍ଚ ବିଦ୍ୟାଳୟକୁ ବ୍ଲକ ଗ୍ରାଣ୍ଟର ମାନ୍ୟତା ମିଳିଯାଇଥିଲା। ହେଲେ ଗତ 2021 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନିର୍ଦ୍ଦେଶରେ ପିଏମ୍ ହାଇସ୍କୁଲକୁ 5T ମୋ ବିଦ୍ୟାଳୟରେ ରୂପାନ୍ତରୀକରଣ କରିବା ପରେ ନିକଟରେ ଥିବା ସବୁ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଲାସ୍ କରିବା ପାଇଁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପ୍ରତି ଧ୍ୟାନ ଦେବାକୁ କୁହାଯାଇଥିଲା।
ବର୍ତ୍ତମାନ ନାଇନ୍ଥରେ 3 ପିଲା ଆଉ ଟେନ୍ଥରେ ମଧ୍ୟ 3 ପିଲା ଅଛନ୍ତି। ଆଉ ଗଲା ବର୍ଷ 3 ଥିଲେ, 3 ଛାତ୍ରୀ, ଆଉ ଏବେ ମଧ୍ୟ ନାଇନ୍ଥରେ 3 ଛାତ୍ରୀ ଜଏନ୍ ହେଇଛନ୍ତି। ଆଉ ଆଜି ଆସିନାହାନ୍ତି ପିଲା, ଆସୁଛନ୍ତି ବର୍ଷା ହେଲେ ରହିଯାଉଛନ୍ତି, ନହେଲେ ଅନ୍ୟ ଦିନରେ ଆସୁଛନ୍ତି। ପିଲା ତ ଟୋଟାଲ ୬ ଜଣ, ସେଇଥିରୁ କାହାର ଇଚ୍ଛା ହେଲେ ଆସୁଛନ୍ତି, କାହାର ଇଚ୍ଛା ହେଲେ ଆସୁନାହାନ୍ତି। ଆଉ ଏଇ ଯୋଉ ପାଖରେ ଯୋଉ ପିଏମ୍ ହାଇସ୍କୁଲ, ସରକାରୀ ପିଏମ୍ ହାଇସ୍କୁଲରେ ସେଇଠି ଯୋଉ 5T ହେଲା 21 ମସିହାରେ, ସେଇଥିରେ ପିଲା ଆକର୍ଷିତ ହେଇକି ଯାଉଛନ୍ତି। ଆଉ ଟିଚର ଟିଚିଂ ଟିଚର ଅଛନ୍ତି ୬, ଆଉ ନନ୍ ଟିଚିଂ 2 ଜଣ ଅଛନ୍ତି। ଆଉ ପିଅନ ଜଣେ ଆଉ କ୍ଲର୍କ ଜଣେ। ନିଶ୍ଚିତ ଜଣେ ଶିକ୍ଷୟତ୍ରୀ ଭାବରେ ନିଶ୍ଚିତ ଭାବେ ଅଡୁଆ ଲାଗୁଛି। ଶିକ୍ଷୟତ୍ରୀର କାମ ହଉଛି ବିଦ୍ୟାଳୟକୁ ଆସିକି ପାଠ ପଢେଇବା, ଆଉ ଯଦି ବିଦ୍ୟାଳୟରେ ଛାତ୍ରୀ ନଥିବେ ନିଶ୍ଚୟ ଶିକ୍ଷୟତ୍ରୀ ମାନଙ୍କର ମୋରାଲିଟି ଡାଉନ ହବ। ସୂଚକ ଆମର ସବୁବେଳେ ତ ଡାଟା ଯାଉଛି, SC ST data ଯାଉଛି, ସାଇକେଲ ଡାଟା ଯାଉଛି, ଆଉ ଏବେ ଯୋଉ ପ୍ରେରଣା ସେଇଥିରେ ମଧ୍ୟ 2ଟା ପିଲାର ନାଁ ପଠା ହେଇଛି। ସବୁ DO ଅଫିସରେ ବି ଡାଟା ଅଛି, ସରକାରଙ୍କ ପାଖରେ ଆମର ଡାଟା ଅଛି।
ସ୍କୁଲ ଭଲ ଚାଲୁଥିଲା, 1992 ଆରମ୍ଭ ହେଲା, ବହୁତ ଭଲ ଚାଲୁଥିଲା। ଏବେ 5T ଏଟା ହେଲା, ହାଇସ୍କୁଲ ହେଲା ପରେ ଟିକେ ମର୍ଣ୍ଣିଂ ହେଇଗଲା ହାଇସ୍କୁଲ, କମ୍ପ୍ୟୁଟର ଫମ୍ପ୍ୟୁଟର ରହିଲା ହେଲେ ପିଲାମାନେ ଚେଞ୍ଜ ହେଇଯାଉଛନ୍ତି। ପିଲା ଆଗେ ଭଲ ଥିଲେ, ପାଠ ପଢ଼ି ହେଉଥିଲେ ସ୍କୁଲଟା ବି। ଏବେ ଟିକେ 3ଟା ପିଲା ୬ଟା ପିଲା ଜଏନ୍ ଅଛି, ୬ଟା ମାଷ୍ଟର ଅଛନ୍ତି। ଆଉ ପିଲା ସବୁ ତ 5T ସଚୁ ଭଲ ହାଇସ୍କୁଲଟା ପଳାଉଛନ୍ତି, ପାଖ ହାଇସ୍କୁଲଟା ତ 50 ମିନିଟ୍ ଦୂର, ପାଖ ପାଖ 1 କିଲୋମିଟର ଗୋପାଳପୁର ଭିତରେ ବୋଲି ସବୁ ସେଇଠି ପଳାଉଛନ୍ତି ସ୍କୁଲକୁ। ପିଲାମାନେ ପାଠ ହଉନି ନାହିଁ, ପାଠ ଭଲ ହେଉଛି। ଟିକେ ଡେରି ଆସୁଛନ୍ତି, 11ଟା 10ଟା ଅଧଟା 11ଟା ବେଳେ ଆସୁଛନ୍ତି କରୁଛନ୍ତି ମାଷ୍ଟର ଜାଗା। ଆଉ ଏବେ ରେଗୁଲାର ହେଲାଣି ପାଠ, ପିଲାମାନେ କିଏ ନାହାନ୍ତି। ମର୍ଣ୍ଣିଂ ପିଲାମାନେ ତ ମର୍ଣ୍ଣିଂ ହେଉଛନ୍ତି, କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି ବୋଲି ପିଲା ମର୍ଣ୍ଣିଂ ସ୍କୁଲ ପଳେଇଲା, ହାଇସ୍କୁଲ 5T ଭଲ ଚାଲିଲା।
ସେବେଠାରୁ ଅନ୍ୟ ବିଦ୍ୟାଳୟ ଗୁଡ଼ିକରୁ ଛାତ୍ରଛାତ୍ରୀମାନେ ଆସି ଏହି 5T ବିଦ୍ୟାଳୟରେ ନାମ ଲେଖାଇଥିଲେ। ଫଳରେ ଗୋପାଳପୁର ସହରରେ ଥିବା ଉଚ୍ଚ ବାଳିକା ବିଦ୍ୟାଳୟରେ ମାତ୍ର ୬ ଜଣ ଛାତ୍ରୀ ବିଦ୍ୟାଳୟରେ ରହିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ୬ ଜଣ ଛାତ୍ରୀ ଥିବା ବିଦ୍ୟାଳୟରେ ୬ ଜଣ ଶିକ୍ଷୟିତ୍ରୀ ଓ ଜଣେ କିରାଣୀ ସମେତ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ସରକାର ଓ ଉଚ୍ଚଶିକ୍ଷା ବିଭାଗର ଏହି ବିଚିତ୍ର ନୀତିକୁ ନେଇ ଉଠିଛି ପ୍ରଶ୍ନବାଚୀ। ଭଞ୍ଜନଗର ପ୍ରତାପପୁର ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଶିକ୍ଷକରେ ଶହ ଶହ ପିଲା ପାଠ ପଢ଼ୁଥିବା ବେଳେ ଏଠି ୬ ଜଣ ଛାତ୍ରୀଙ୍କୁ ୮ ଜଣ ସରକାରୀ କର୍ମଚାରୀ ସମସ୍ତଙ୍କୁ ବିଚଳିତ କରୁଛି।
ହାଇସ୍କୁଲରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁକରି ପାଠପଢ଼ା ବହୁତ ଅସୁବିଧା ହେଉଛି। ପ୍ରାଇମେରୀ ଶିକ୍ଷକମାନେ ହାଇସ୍କୁଲକୁ ଯାଇକରି ଗଣିତ, ସଂସ୍କୃତ, ହିନ୍ଦୀ, ଇଂଲିଶ ସବୁ ପଢ଼ାଉଛନ୍ତି। ସିଏ ଜଣେ ଶିକ୍ଷୟିତ୍ରୀ କ'ଣ କରିବେ? ଫଳରେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ ପିଲାମାନେ ଦୁର୍ବଳ ହୋଇପଡ଼ୁଛନ୍ତି। ସରକାର ସ୍ମାର୍ଟ ସ୍କୁଲ କରିକିରି ଅନେକ ପଇସା ଖର୍ଚ୍ଚ କରୁଛନ୍ତି, ଅଥଚ ଆମ ସ୍କୁଲକୁ ଟିଚର ଦେଇପାରୁନାହାନ୍ତି।
ଯାହାକୁ ଦେଉଛନ୍ତି 80,000 ଲକ୍ଷ ଦରମା ଦେଉଛନ୍ତି, 10-20 ହଜାର ଦରମାରେ ଶିକ୍ଷକ ପୂରଣ କରିପାରୁନାହାନ୍ତି। ସ୍ମାର୍ଟ ସ୍କୁଲ କରୁଛନ୍ତି, ପ୍ରଥମ ମୂଳ ସ୍କୁଲ ଯାକୁ ତ ସମ୍ଭାଳିବାକୁ ବଳ ନାହିଁ, ଟିଚର ଦେବାକୁ ସରକାରର ବଳ ନାହିଁ, ଆଉ ସିଆଡ଼େ ସ୍ମାର୍ଟ ସ୍କୁଲ ଦେଖେଇ ହେଉଛି ସରକାର। ଅନେକ ଥର ଅଭିଯୋଗ ହେଲାଣି, କେଉଁ ପ୍ରଶାସନ ଶୁଣିବାକୁ ନାହିଁ, କିଛି ନାହିଁ। ଇଆଡ଼େ 62 ବର୍ଷ, 64 ବର୍ଷ, ଆହୁରି 70 ବର୍ଷ କରିଦେଉନି ବୁଢ଼ା ଗୁଡ଼ାକୁ। ସେ ମାଷ୍ଟର କାମରେ ଖଟ ସୋରାର ଗୋଟେ ପିରିୟଡ଼ ରଡ଼ିଲା ବେଳୁ ସୋରାର ହୋସ ପଳାଉଛି। ଟୋକାଳିଆ ମାନେ ବେକାରିଆରେ ବସୁଛନ୍ତି। ସରକାରର ଆଖି ନାହିଁ କି ଦୁଶୁନି ନବୀନ ସରକାରକୁ ଏମିତି ଟିଚର ଦେବା ପାଇଁ ବୋଲି?
ବେଳେବେଳେ ଯେଉଁଦିନ ସେଇ ପିଲାମାନେ ଆସନ୍ତିନି, ସେଦିନ ଶ୍ରେଣୀଗୃହରେ ତାଲା ପଡ଼ି ରହିଥାଏ। କେବେ କେବେ କେବଳ ଶିକ୍ଷୟିତ୍ରୀଙ୍କୁ ନେଇ ବିଦ୍ୟାଳୟ ଚାଲେ ଓ ଛାତ୍ରୀମାନେ ନ ଆସିଲେ ଶିକ୍ଷୟିତ୍ରୀମାନେ ଅଫିସ୍ ରୁମ୍ରେ ବସି ବସି ଘରକୁ ଫେରନ୍ତି। ତୁରନ୍ତ ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। ଗଞ୍ଜାମରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.